ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଦେଶରେ କରୋନା ସ୍ଥିତିରୁ ଖବର ଅଭିଯାନ ଆରମ୍ଭ କରିବା। ଦେଶରେ କରୋନା ସ୍ଥିତି ଚିନ୍ତା ବଢ଼ାଉଛି। ଆଉ 24 ଘଣ୍ଟାରେ କରୋନା 848 ଜଣଙ୍କର ଜୀବନ ନେଇଥିବା ବେଳେ 60,975 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 58,390କୁ ବୃଦ୍ଧି ପାଇଛି। ସେହିପରି ଏଯାଏଁ ଚିହ୍ନଟ ହୋଇଛନ୍ତି 31,67,323 କରୋନା ରୋଗୀ। ଏଥିରୁ 24,04,585 ଜଣ ସୁସ୍ଥ ହୋଇଥିବା ବେଳେ 7,04,348 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 22,465 ଜଣଙ୍କର ଜୀବନ ଯାଇଥିବା ବେଳେ ତାମିଲନାଡୁରେ 6,614, କର୍ଣ୍ଣାଟକରେ 4,810, ଦିଲ୍ଲୀରେ 4,313 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ରାଜ୍ୟରେ ବଢୁଛି କୋଭିଡ ଟେଷ୍ଟ ସଂଖ୍ୟା। ଦିନକରେ ରାଜ୍ୟରେ 7,813 ଆରଟିପିସିଆର ଟେଷ୍ଟ ହୋଇଥିବା ବେଳେ 50,449 ଆଣ୍ଟିଜେନ୍ ଟେଷ୍ଟ ହୋଇଛି। ମୋଟ 76 ଟ୍ରୁନାଟ୍ ଟେଷ୍ଟ ହୋଇଥିବା ବେଳେ ରାଜ୍ୟରେ ସର୍ବମୋଟ 58,338ଟି ଟେଷ୍ଟ ହୋଇଛି। ଆର୍ଏମ୍ଆର୍ସିରେ ଆରଟିପିସିଆର ଟେଷ୍ଟ ସଂଖ୍ୟା 1458 ହୋଇଥିବା ବେଳେ ଏମ୍ସରେ 619ଟି ଟେଷ୍ଟ ହୋଇଛି। ଏହାସହ ଏମ୍ସରେ 3ଟି ଆଣ୍ଟିଜେନ୍ ଟେଷ୍ଟ ହୋଇଛି। ଆଇଏଲ୍ଏସ୍ରେ 913ଟି ଆରଟିପିସିଆର ଟେଷ୍ଟ ହୋଇଥିବା ବେଳେ ଆଇଜିଏଚ୍ରେ 206ଟି ଆରଟିପିସିଆର ଟେଷ୍ଟ ହୋଇଛି। ଏସ୍ସିବିରେ 1533ଟି ଆରଟିପିସିଆର ଟେଷ୍ଟ ହୋଇଥିବା ବେଳେ 347ଟି ଆଣ୍ଟିଜେନ୍ ଟେଷ୍ଟ ହୋଇଛି। ଭୀମସାରରେ 138ଟି ଆରଟିପିସିଆର ଟେଷ୍ଟ ହୋଇଥିବା ବେଳେ ଆରଜିଏଚ୍ରେ 135ଟି ଆଣ୍ଟିଜେନ୍ ଟେଷ୍ଟ ହୋଇଛି। ସମ୍ ହସ୍ପିଟାଲରେ 191ଟି ଆରଟିପିସିଆର ଟେଷ୍ଟ ହୋଇଥିବା ବେଳେ ଆମ୍ରି ହସ୍ପିଟାଲରେ ମୋଟ 12ଟି ଟେଷ୍ଟ ହୋଇଛି। ପାଣିପାଗ ଅପଡେଟ୍ ଉପରେ ନଜର ପକାଇବା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଏହାକୁ ଦୃଷ୍ଟିରେ ରଖି 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ ଏବଂ ଦେବଗଡ଼। 8 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଏବଂ 6 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଅତି ପ୍ରବଳ ବର୍ଷା ପ୍ରଭାବରେ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଉପୁଜିଥିବା ଆଶଙ୍କା କରାଯାଉଛି। ସେଭଳି ଲଘୁଚାପ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି।
ଉପକୂଳ, ଆଭ୍ୟନ୍ତରୀଣ ଏବଂ ଉତ୍ତର ଓଡ଼ିଶାକୁ ଲଘୁଚାପ ଟେନସନ୍। ଯଦି ଆମେ କହିବା କି ଯେ ଏଇ ଯେଉଁ ଲଘୁଚାପ ପ୍ରଭାବରେ ମଧ୍ୟ ଅନେକ ଅଞ୍ଚଳ ଜଳମଗ୍ନ ହେବାର ମଧ୍ୟ ଆଶଙ୍କା ରହିଛି। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଯେ କେତେ ପରିମାଣ କେଉଁଠି ବର୍ଷା ହେଇଛି, କେଉଁ କେଉଁ ଜିଲ୍ଲା ପାଇଁ ମଧ୍ୟ କେଉଁ ସବୁ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ସଂକ୍ରାନ୍ତରେ ଅଧିକ ତଥ୍ୟ ପାଇଁ ଆମ ସହିତ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବିଶେଷଜ୍ଞ ଅଛନ୍ତି, ଯିଏ ହେଉଛନ୍ତି ମଦନ ମୋହନ ଦାସ। ସାର୍, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ ଯେ ପ୍ରଥମେ ଆପଣ ସ୍ପଷ୍ଟ କରିବେ ଯେ କେଉଁଠି କେତେ ପରିମାଣରେ ବର୍ତ୍ତମାନ ବର୍ଷା ହେଇଛି।
ଡିଷ୍ଟ୍ରିକ୍ଟ ୱାଇଜ୍ ରେନଫଲ୍ ହେଉଛି ସିଜନାଲ ରେନଫଲ୍। ବାଲେଶ୍ୱର ହେଉଛି 565.2, ଯେଉଁଟା ନର୍ମାଲଠୁ କମ୍ ଅଛି 245.3। ତାପରେ ହେଉଛି ଆପଣଙ୍କର ଆସିଲା ଭଦ୍ରକ ଜିଲ୍ଲାରେ। ଭଦ୍ରକରେ ଆପଣଙ୍କର ଆମର ଯେଉଁ ଚାନ୍ଦବାଲି ଷ୍ଟେସନ ଅଛି, ସେଇଠି ଆମେ ରେକର୍ଡ କରାହେଇଥିଲା ଆନୁଆଲ ରେନଫଲ୍, ସିଜନାଲ ରେନଫଲ୍ ହେଉଛି ଆପଣଙ୍କର ହେଉଛି 801.9।
କଥା ହେଉଛି ଯେ ଯେଉଁ ଲଘୁଚାପ ବର୍ତ୍ତମାନ ପ୍ରଭାବରେ ଏ ଯେଉଁ କୁହାଯାଉଛି, କେଉଁ କେଉଁ ଅଞ୍ଚଳରେ ବର୍ତ୍ତମାନ ବିଶେଷ ଭାବରେ ବର୍ଷା ହେବ ଏବଂ କେଉଁ କେଉଁ ଜିଲ୍ଲାକୁ କେଉଁ କେଉଁ ୱାର୍ଣ୍ଣିଂ ଜାରି କରାଯାଇଛି?
ଯେଉଁ ଆମର ଯେ ଲଘୁଚାପ ଦିଆଯାଇଛି ଆଜି, ଯେଉଁଟାକି ଅଛି ଆପଣଙ୍କର ଉତ୍ତର ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି, ସେଟା ଆଗାମୀ 24 ଘଣ୍ଟା ଭିତରେ ୱେଲମାର୍କରେ ପରିଣତ ହେବ ବୋଲି ଆମେ ଆଶା କରୁଛୁ ଏବଂ ଆସ୍ତେ ଆସ୍ତେ ସେଟା ପୁଣି ଘନୀଭୂତ ହେବ। ସେ ତାର ପ୍ରଭାବରେ ଆମର ବିଶେଷ କରି ଆଜି ପାଇଁ ଦିଆହେଇଛି ଆପଣଙ୍କର ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶା ଯେଉଁ ଜିଲ୍ଲା ଗୁଡ଼ାକ ହେଉଛି ଆପଣ ବାଲେଶ୍ୱର, ଭଦ୍ରକ, ଯାଜପୁର, ଆପଣଙ୍କର କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର ଏବଂ କେନ୍ଦ୍ରୀୟ ଓଡ଼ିଶା ଯେଉଁଟା ରହିଲା ଉତ୍ତର ମୟୂରଭଞ୍ଜ, କେଉଁଝର, ଆପଣଙ୍କର ଦେବଗଡ଼, ଢେଙ୍କାନାଳ, ଏଇସବୁ ଜିଲ୍ଲା ଗୁଡ଼ାକ ବିଶେଷ ପ୍ରଭାବିତ ହେବ। ତ ରେଡ୍ ୱାର୍ଣ୍ଣିଂ ଦିଆହେଇଛି ଆଜି ପାଇଁ।
ଲଗାତାର ଭାବରେ 25, 26 କେଉଁ କେଉଁ ସ୍ଥାନରେ ଅଧିକ ମାତ୍ରାରେ ବର୍ଷା ହେବ। ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ମନା କରାଯାଇଛି ତଳିଆ ଅଞ୍ଚଳକୁ ଏ ସମୁଦ୍ର ଭିତରକୁ ନ ଯିବା ପାଇଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଜାରି ରହିଛି ଲଘୁଚାପ ଜନିତ ବର୍ଷା। ଗତକାଲି ରାତିରୁ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ବର୍ଷା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଲଗାଣ ବର୍ଷା ଯୋଗୁଁ ରାସ୍ତାଘାଟ ସୁନସାନ ରହିଛି।
ତେବେ ଏଭଳି ପ୍ରବଳ ବର୍ଷା ଲାଗି ରହିଲେ ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମିବାର ଆଶଙ୍କା ଦେଖାଦେଇଛି। ସେହିପରି ଜଗତସିଂହପୁର ଜିଲ୍ଲାରେ ବି ଲାଗି ରହିଛି ବର୍ଷା। ବିଶେଷ କରି ଖାଲୁଆ ଜମିରେ ପାଣି ନିଷ୍କାସନ ହୋଇପାରୁନଥିବାରୁ ତଳିରୁଆ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ବର୍ତ୍ତମାନ କେମିତି ଦେଖୁଛନ୍ତି ସ୍ଥିତିକୁ? ଲଘୁଚାପ ଜନିତ ବର୍ଷାର ପୂର୍ବାନୁମାନ ଆସୁଛି ଏବଂ ପ୍ରବଳ ବର୍ଷାର ବି ପୂର୍ବାନୁମାନ ଆସୁଛି। କେମିତି ବର୍ତ୍ତମାନ ସେଠାକାର ପରିବେଶ ଏବଂ ସ୍ଥିତିକୁ ଦେଖୁଛନ୍ତି?
ସେଇଟା ଦେଖନ୍ତୁ କି ଯଦି ଆମେ କହିବା ପାଣିପାଗର ଯାହା ପୂର୍ବାନୁମାନ ଥିଲା, ଗତ କାଲିଠାରୁ ବର୍ଷା ହବାର ଯୋଉଭଳି ଭାବେ ଆଶଙ୍କା କରାଯାଉଥିଲା, କିନ୍ତୁ ଗତକାଲି ଦିନ ସୁଦ୍ଧା କୌଣସି ବର୍ଷା ହେଇନଥିଲା ଏବଂ ପାଗ ଶୁଖିଲା ଥିଲା। ଏବଂ ଆଜି ସକାଳୁ ଆଜି ଦେଖିବା ଯଦି ଆଜି ପ୍ରାୟ ଭୋରୁ ବର୍ଷା ଆରମ୍ଭ ହେଇଛି। ବର୍ତ୍ତମାନ ସୁଦ୍ଧା ବର୍ଷାର ପରିମାଣ ଧୀରେ ଧୀରେ ବଢୁଛି। ଯୋଉଥିରେ ଦେଖିବା ବର୍ତ୍ତମାନ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ବର୍ତ୍ତମାନ ଲାଗି ରହିଛି। ଦେଖିବା ଯଦି ଆମେ କହିବା ତାହେଲେ ଯୋଉଭଳି ଭାବେ ଆମେ କହିବା ଜଗତସିଂହପୁର ହଉ, ବାଲିକୁଦା ହଉ, ଏରସମା, କୁଜଙ୍ଗ, ନାଉଗାଁ, ପାରାଦୀପ ସବୁ ଅଞ୍ଚଳରେ ବର୍ତ୍ତମାନ 8ଟି ଯାକ ବ୍ଲକରେ ସବୁଠାରେ ବର୍ତ୍ତମାନ ବର୍ଷା ଲାଗି ରହିଛି। ଆଉ ବର୍ଷା ପରିମାଣ ଯଦିଓ ଅତି ପ୍ରବଳ କି ପ୍ରବଳ ମାତ୍ରାରେ ହେଇନାହିଁ, କିନ୍ତୁ ଝିପଝିପରୁ ସ୍ୱଳ୍ପ ବର୍ଷା ଏବଂ ମଧ୍ୟମ ଧରଣର ବର୍ଷା ସ୍ଥାନେ ସ୍ଥାନେ ହଉଛି ଏବଂ ପାଗ ସମ୍ପୂର୍ଣ୍ଣ ଭାବେ ମେଘୁଆ ରହିଛି। ଏବଂ ଯଦି ଦେଖିବା ତାହେଲେ ବର୍ଷାର ପରିମାଣ ହୁଏତ ଆଗକୁ ବଢିବାର ଆଶଙ୍କା କରାଯାଉଛି, କାରଣ ଯାହା ପାଣିପାଗ ପୂର୍ବାନୁମାନ କରାଯାଇଛି ଯେ ଜଗତସିଂହପୁର ଜିଲ୍ଲାକୁ ଯୋଉଭଳି ଭାବେ ରେଡ ୱାର୍ଣ୍ଣିଂ ଦିଆଯାଇଛି, ଯୋଉଭଳି ଭାବେ 11ଟି ଜିଲ୍ଲା ମଧ୍ୟ ଜଗତସିଂହପୁର ଜିଲ୍ଲା ରହିଛି, ସେଇ ହିସାବରେ ଯଦି ଦେଖିବା ତାହେଲେ ଆଗକୁ ବର୍ଷା ବଢିବାର ସମ୍ଭାବନା ଯଥେଷ୍ଟ ରହିଛି। ଆଉ ଆମେ ଯଦି ବର୍ତ୍ତମାନ ଦେଖିବା ଜଗତସିଂହପୁର ଜିଲ୍ଲାରେ ଯୋଉଭଳି ଭାବେ ବର୍ଷା ଯୋଗୁଁ ତଳିଆ ଅଞ୍ଚଳ ଯୋଉ କଥା କୁହାଯାଉଛି, ବର୍ତ୍ତମାନ ସୁଦ୍ଧା କୌଣସି ସେଭଳି ପାଣି ପଶି ନାହିଁ କିମ୍ବା ସେମିତି କୌଣସି ପରିସ୍ଥିତି ସୃଷ୍ଟି ହେଇନାହିଁ। କିନ୍ତୁ ପୂର୍ବରୁ ଯୋଉ ବର୍ଷା ହେଇଥିଲା ଏବଂ ବର୍ତ୍ତମାନ ଯୋଉ ବର୍ଷା ଯଦି ଆମେ ଲକ୍ଷ୍ୟ କରିବା, ଯୋଉଭଳି ଭାବେ ତଳିଆ ଅଞ୍ଚଳ ଯୋଉ ଚାଷ ଜମି ରହିଛି, ଯୋଉଗୁଡାକ ଖାଲୁଆ ଚାଷ ଜମି ରହିଛି, ସେଗୁଡାକ ବିଶେଷ ପ୍ରଭାବିତ ହେଇଛି, କାହିଁକିନା ସେ ପୂର୍ବରୁ ସେ ଜମିରେ ପାଣି ଥିଲା ଏବଂ ବର୍ତ୍ତମାନ ଯୋଉ ବର୍ଷା ପୁଣି ଆରମ୍ଭ ହେଲାଣି ଏବଂ ବର୍ଷା ହେଉଛି ଏବଂ ଆଗକୁ ମଧ୍ୟ ବର୍ଷା ହବ। ତେଣୁ ଧାନ ଯୋଉ ଚାଷ ତଳି ରୁଆ ହେଇଛି ସେଗୁଡାକ ବିଶେଷ କ୍ଷତିଗ୍ରସ୍ତ ଏବଂ ଚାଷୀମାନେ ମଧ୍ୟ ଅଧିକ ପ୍ରଭାବିତ ହେବାର ମଧ୍ୟ ଯୋଉମାନେ ଆଶଙ୍କା ଦେଖାଯାଇଛି ବା ଅନୁମାନ କରାଯାଉଛି। ବର୍ତ୍ତମାନ ଏଭଳି ସ୍ଥିତି ରହିଛି। ତେଣୁ ଆଗକୁ ଯଦି ଏ ବର୍ଷା ଦିନେ ଦୁଇ ଦିନ ତାର ଲାଗି ରହେ ତାହେଲେ ନିଶ୍ଚିତ ଭାବେ ତଳିଆ ଅଞ୍ଚଳରେ କୋଉ ଜାଗାରେ ପାଣି ପଶିବ ଏବଂ ଯୋଉ ସାଧାରଣ ଲୋକ ଯୋଉମାନେ ମାଟି ଘର ଖଟିଆ ଘର ଅଛନ୍ତି ସେମାନେ ନିଶ୍ଚିତ ଭାବେ ସମସ୍ୟାର ସମ୍ମୁଖୀନ ହେବେ। ତାର ମଧ୍ୟ ଆସିବ ସବିଶେଷ ପଛେ ଆସିବ।
ନିଶ୍ଚିତ ଭାବରେ ଲଗାଣ ବର୍ଷା ହେଲେ ନିଶ୍ଚିତ ଭାବରେ ଚାଷୀମାନେ ତ ହଇରାଣ ହେବେ, ଆସ ଲୋକମାନେ ତଳିଆ ଅଞ୍ଚଳ ଲୋକମାନେ ମଧ୍ୟ ଅନେକ ହଇରାଣ ହରକତ ହେବାର ଆଶଙ୍କା କରାଯାଉଛି। ଧନ୍ୟବାଦ। ପିନାକୀ ମହାନ୍ତି ଥିଲେ ଆମର ପ୍ରତିନିଧି, ସବିଶେଷ ସ୍ଥିତି ବାବଦରେ ଆମକୁ ଅବଗତ କରାଉଥିଲେ। ଲଘୁଚାପ ପ୍ରଭାବରେ କଟକରେ ଲାଗି ରହିଛି ବର୍ଷା। ସହରରେ ଲଘୁଚାପ ଜନିତ ବର୍ଷାର ପ୍ରଭାବ ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଛି। ବର୍ଷା ଯୋଗୁଁ ସହରର ଜନଜୀବନ ବାଧାପ୍ରାପ୍ତ ହୋଇଛି। ଏହି ବର୍ଷା ଯୋଗୁଁ କଟକ ସହରରେ ଜଳ ନିଷ୍କାସନ ଜନିତ ସମସ୍ୟା ଦେଖାଦେଇ ନଥିଲେ ବି ଅଧିକ ବର୍ଷା ସମସ୍ୟା ସୃଷ୍ଟି କରିବାର ସମ୍ଭାବନା ରହିଛି। ଲଘୁଚାପ ଯୋଗୁଁ ଉପରମୁଣ୍ଡରେ ପ୍ରବଳ ବର୍ଷା ଆଶଙ୍କା, ଫଳରେ ବଢ଼ିପାରେ ନଦୀର ଜଳସ୍ତର। ବିଶେଷ କରିକି ଆସନ୍ତା 2 ଦିନ ମଧ୍ୟରେ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ହେଲେ ସୁବର୍ଣ୍ଣରେଖାର ଜଳସ୍ତର ବଢ଼ିବା ନିଶ୍ଚିତ। ବର୍ତ୍ତମାନ ସୁବର୍ଣ୍ଣରେଖାର ଜଳସ୍ତର ରାଜଘାଟଠାରେ 8.40 ମିଟର ରହିଛି। ଏହାର ବିପଦ ସଂକେତ 10.33 ମିଟର। ଅନ୍ୟପଟେ ଜଳକା ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଜଳକାର ମଥାନୀଠାରେ ବିପଦ ସଂକେତ 5.50 ଥିବାବେଳେ ଏବେ ଜଳସ୍ତର ରହିଛି 6.24 ମିଟର। ପ୍ରବଳ ବର୍ଷାରେ ଭୁଶୁଡ଼ିଲା ପୋଲ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ପଡୁଆ ପଞ୍ଚାୟତ ମଙ୍ଗଳପୁର ଗାଁ ବାରଡେଗା ନାଳ ଉପରେ ଥିବା ପୋଲ ପ୍ରବଳ ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିଛି। ଫଳରେ ଆଖପାଖର 8ଟି ଗାଁକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବ୍ୟାଙ୍କ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତଥା ନିତିଦିନିଆ କିଣାବିକା ପାଇଁ ଲୋକେ ଏହି ନିର୍ଭର କରୁଥିବା ବେଳେ ଏହା ଉପରେ ପୋଲ ଭାଙ୍ଗିଯିବାରୁ ଲୋକେ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୋଲର ତୁରନ୍ତ ମରାମତି ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ବୁଲେଟିନରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। କୋଭିଡ କଟକଣାକୁ ଖାତିର ନ କରି ପୁଣି ସ୍ୱାଭିମାନ ଅଞ୍ଚଳରେ ଗର୍ଜିଲେ ସ୍ୱାଭିମାନବାସୀ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ବିଭିନ୍ନ ସମସ୍ୟା ନେଇ ସିପିଆଇଏମ୍ ପକ୍ଷରୁ ଗଜଳ ମାମୁଡ଼ିରେ ମେଳି କରାଯାଇଛି। ମେଳି ସହ ଶୋଭାଯାତ୍ରା କରାଯାଇଥିଲା। ବିଭିନ୍ନ ସମସ୍ୟା ନେଇ ସ୍ଲୋଗାନ ଦେଇଥିଲେ। 9ଟି ପଞ୍ଚାୟତର 40% ପରିବାର ରାସନ କାର୍ଡ ପାଇନାହାନ୍ତି। ବାରମ୍ବାର ଆବେଦନ କଲେ ମଧ୍ୟ ତାଙ୍କର କଥା ଶୁଣିନାହାନ୍ତି। ସେହିପରି କରୋନା ମହାମାରୀ ସମୟରେ ପିଲାଙ୍କର ପାଠପଢ଼ା ବନ୍ଦୋବସ୍ତ କରିବା, ଚିତ୍ରକୋଣ୍ଡା ବ୍ଲକରେ ହେଉଥିବା ଦୁର୍ନୀତିର ତଦନ୍ତ, ଲାଞ୍ଚ ନେଇ କାମ ଯୋଗାଇ ଦେଉଥିବା ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆଦି ଦାବି ନେଇ ଶହ ଶହ ଲୋକେ ରାଲି କରିଥିଲେ। ଗଜଲମାମୁଡ଼ି ଏବଂ ଯୋଡ଼ାମ୍ବରେ ଦିଆଯାଉଥିବା ଚାଉଳର ତଦନ୍ତ କରିବା ସହ ସମସ୍ତଙ୍କୁ ଜଙ୍ଗଲ ଜମିପଟା ଯୋଗାଇ ଦେବାକୁ ଦାବି କରିଛନ୍ତି।
ଯେଉଁ ପରିବାର ଆଜି ବିନା ରେସନ କାର୍ଡ଼ରେ ବଞ୍ଚିତ, 100ରୁ 40% ଲୋକ ଆଜି ପର୍ଯ୍ୟନ୍ତ ବିନା ରେସନ କାର୍ଡ଼ରେ ବଞ୍ଚିତ ହେଉଛନ୍ତି, ସେମାନଙ୍କର ବ୍ୟବସ୍ଥା କରାଯାଉ। ଆଉ ସେମାନେ ବାରମ୍ବାର ରେସନ କାର୍ଡ଼କୁ ଆପ୍ଲାଏ କଲେ ମଧ୍ୟ ସେମାନଙ୍କର ରେସନ କାର୍ଡ଼ ରିଜେକ୍ଟ ହୋଇଯାଉଛି। ତା ମାନେ ସେମାନେ ନିଶ୍ଚୟ କାର୍ଡ଼ ପାଇଥିବେ ବୋଲି ଆମର ଆଶା। ଆଜି ପର୍ଯ୍ୟନ୍ତ ତାଙ୍କ ପାଖରେ କାର୍ଡ଼ ପହଞ୍ଚି ନାହିଁ। ପ୍ରତ୍ୟେକ ପଞ୍ଚାୟତରେ ସରକାର ଆଇନ, ପୁଣି ସୁପ୍ରିମକୋର୍ଟ ଯେଉଁ ଆଇନ ତିଆରି କରିଛି, ସେ ଅନୁସାରେ ପ୍ରତ୍ୟେକ ପଞ୍ଚାୟତରେ ମେସିନ୍ ସହିତ ଚାଉଳ ବଣ୍ଟା ଯାଉଛି। ପୁଣି ସେଲ୍ ରେଜିଷ୍ଟରରେ ସେମାନେ ବଟା ଦେଇକରି ଚାଉଳ ନେଇପାରୁଛନ୍ତି। ମାତ୍ର ଆମର ଗାଜରମାମୁଡ଼ି ଜିପି ପୁଣି ଜଡ଼ାମ ପଞ୍ଚାୟତରେ ସରକାରର ଆଇନ ଅନୁସାରେ ଚାଲୁନାହିଁ। ସେଲ୍ ରେଜିଷ୍ଟରରେ ବଟା ଦେଉନାହାନ୍ତି, ପୁଣି ମେସିନରେ ଲୋଡ୍ ହେଉନାହିଁ, ସେମାନେ କାର୍ଡ଼ ଏଣ୍ଟ୍ରି କରି ଚାଉଳ ଦେଉଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ବର୍ତ୍ତମାନ ସେଠାର ସ୍ଥିତି କେମିତି ଦେଖୁଛନ୍ତି? ଯେଉଁ ଦାବି ସେମାନଙ୍କର ରହୁଛି, ମୌଳିକ ଅଧିକାର ନ ମିଳିବାର ଯେଉଁ ଦାବି ରଖୁଛନ୍ତି, ସେ ବାବଦରେ ବର୍ତ୍ତମାନ ପ୍ରଶାସନିକ ସ୍ତରରେ କୌଣସି ଅଧିକାରୀ ପହଞ୍ଚିଲେଣି କି, ଆଲୋଚନା କରାଗଲାଣି?
ଦେଖନ୍ତୁ ସ୍ନିଗ୍ଧା, ଯାହା କହୁଥିଲେ କି ଯୋଉ ସଂଖ୍ୟକ ଲୋକ ସେଠି ଏକାଠି ହୋଇଥିଲେ, ଯେ ନା ଥିଲା ସାମାଜିକ ଦୂରତା, ନା ସମସ୍ତ ବ୍ୟକ୍ତିଙ୍କ ମୁହଁରେ ମାସ୍କ ଥିଲା। ନିଶ୍ଚିତ ଭାବେ କୋଭିଡ ନିୟମକୁ ୟା ପୁରାପୁରି ଭାବେ ଉଲ୍ଲଂଘନ କରୁଛି। କିନ୍ତୁ ଯେଉଁଭଳି ଭାବେ ସେମାନଙ୍କ ମୌଳିକ ଅଧିକାର ପାଇଁ ସେମାନେ ଲଢୁଛନ୍ତି, କାରଣ ଏ ଦିନେ ନୁହେଁ କି ଅଦିନ ନୁହେଁ, ଏଭଳି ବାରମ୍ବାର ଏଭଳି ରାଲି ଏବଂ ପ୍ରତିବାଦ ଜଣାଇଥିଲେ ରାଲି ଏବଂ ଶୋଭାଯାତ୍ରା ଦ୍ୱାରା। କିନ୍ତୁ ଏ ପର୍ଯ୍ୟନ୍ତ ପାଖାପାଖି 9ଟି ପଞ୍ଚାୟତରେ 40% ରାସନ କାର୍ଡ, ଏ ପର୍ଯ୍ୟନ୍ତ 40% ରାସନ କାର୍ଡ ମିଳିନାହିଁ ପରିବାର ଲୋକଙ୍କୁ। ତ ନିଶ୍ଚିତ ଭାବେ ସେମାନଙ୍କ ପ୍ରତିବାଦ କରିବା ମଧ୍ୟ ଗୋଟେ ପ୍ରକାର ଯୁକ୍ତିଯୁକ୍ତ। ଏବଂ ଯୋଉ ପ୍ରଶାସନିକ ଅଧିକାରୀ କଥା କହିବା, ସେ ଏ ପର୍ଯ୍ୟନ୍ତ ସ୍ୱାଭିମାନ ଅଞ୍ଚଳକୁ ଯାଇନାହାନ୍ତି, ସେ ସ୍ଥାନକୁ ଯାଇନାହାନ୍ତି। ଯୋଉ ଯୋଉ ଲୋକଙ୍କ ପାଖରେ ଏହାର ଅଭାବ ରହିଛି, ରାସନ କାର୍ଡର ଅଭାବ ରହିଛି, ଯୋଉମାନଙ୍କୁ ମିଳିବା କଥା ସେମାନଙ୍କୁ ମିଳିନି, ସେମାନଙ୍କ ପାଖକୁ ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ନାହିଁ।
ତେବେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଏମାନଙ୍କର କଣ ରହିବ? ଯଦିଓ କୌଣସି ସେମାନଙ୍କର ଯୋଉ ଅଭିଯୋଗ ରହିଛି, ସେ ଅଭିଯୋଗର ସମସ୍ୟାର ସମାଧାନ ହୋଇପାରୁନାହିଁ।
ସ୍ନିଗ୍ଧା, ଦେଖନ୍ତୁ, ଏହା ତ କେବଳ ଥରକର କଥା ନୁହଁ, ବାରମ୍ବାର ଏଭଳି ପ୍ରତିବାଦ କରିଛନ୍ତି। ତ ତେଣୁକରି ଧୀରେ ଧୀରେ ଯୋଉ ଜନସଂଖ୍ୟକ ଅଛି, ଏ ଯୋଉ ଜନ ଅସନ୍ତୋଷ ଦେଖାଯାଉଛି, ଏ ଦିନକୁ ଦିନ ତୀବ୍ର ହଉଛି। ତ ତେଣୁକରି ଏବେ ମଧ୍ୟ ଯଦି ପୂର୍ବରୁ ଜମି ପଟ୍ଟା ପାଇଁ ଏଇ ପ୍ରତିବାଦ ହଉଥିଲା, କିନ୍ତୁ ଏବେ ନିଜର ମୌଳିକ ଅଧିକାର ଯୋଉଟା କି ରାସନ କାର୍ଡ ପାଇଁ ସେମାନେ ବଞ୍ଚିତ ହଉଛନ୍ତି, ରାସନ କାର୍ଡ ଯଦି ସେମାନେ ନ ପାଇବେ, ଏହାର ଆନ୍ଦୋଳନ ଆଉ ଥରେ ତୀବ୍ର ହେବ ଏବଂ ଜନ ଅସନ୍ତୋଷ ଅଧିକ ବଢିବ।
ଜନ ଅସନ୍ତୋଷ ବର୍ତ୍ତମାନ ଜନ ଆନ୍ଦୋଳନରେ ପରିଣତ ହୋଇଛି ଏବଂ ରାଲି ବାହାର କରାଯିବା ସହିତ ଧାରଣା ମଧ୍ୟ ଦିଆଯାଇଛି ଏବଂ କିଛିଟା ପରିବର୍ତ୍ତନ ଚାହୁଁଛନ୍ତି ଏବଂ ତାଙ୍କର ଯେଉଁ ମୌଳିକ ଅଧିକାର ରହିଛି, ସେ ମୌଳିକ ଅଧିକାରର ଦାବି ମଧ୍ୟ କରୁଛନ୍ତି। ଧନ୍ୟବାଦ। ମହେନ୍ଦ୍ର ପାଣିଗ୍ରାହୀ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଅଧିକ ସୂଚନା ଦେଉଥିଲେ ଏ ବାବଦରେ। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଆସିବ ଯୁକ୍ତ 2 କଳା ପରୀକ୍ଷା ଫଳ। ଅଗଷ୍ଟ ଶେଷ ସପ୍ତାହରେ ବାହାରିବାର ଥିଲା ପରୀକ୍ଷା ଫଳ। ସିଏଚ୍ଏସ୍ସିର ଦୁଇ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହେବା ପରେ ନିଷ୍ପତ୍ତିରେ ପରିବର୍ତ୍ତନ ହୋଇଛି। ଏନେଇକି ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ପୂର୍ବରୁ ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ଫଳ ପ୍ରକାଶ ପାଇସାରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ବାଣିଜ୍ୟ ଏବଂ ବିଜ୍ଞାନର ପରୀକ୍ଷା ଫଳ ଯଦିଓ ପ୍ରକାଶ ପାଇଛି ଏବଂ କୁହାଯାଉଥିଲା କି ଅଗଷ୍ଟ ଶେଷ ସପ୍ତାହରେ କଳାର ମଧ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ, ବର୍ତ୍ତମାନ ଏଥିରେ କିଛିଟା ପରିବର୍ତ୍ତନ ଆସିଛି। ସବିଶେଷ ତଥ୍ୟ କଣ ରହିଛି?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଯଦି ଆମେ କହିବା, ଯେଉଁଭଳି ଭାବରେ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ଏବଂ ସିଏଚଏସସି ପକ୍ଷରୁ କୁହାଯାଇଥିଲା ଯେ ଅଗଷ୍ଟ ମାସ ଶେଷ ସପ୍ତାହ ସୁଦ୍ଧା କଳାର ପରୀକ୍ଷା ଫଳ ପ୍ରକାଶ ପାଇବ, କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ସେଥିରେ କୌଣସି ତ୍ରୁଟି ଥିବା ଯୋଗୁଁ ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରେ କଳାର ପରୀକ୍ଷା ଫଳ ପ୍ରକାଶ ପାଇବ, ଯାହା ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଆଜି ନିଜେ କହିଛନ୍ତି ଯେ ଖାତା ଦେଖା ଶେଷ ହୋଇଛି, କିନ୍ତୁ ଯେଉଁ ଫଳ ପ୍ରକାଶନର ପ୍ରକ୍ରିୟା ରହିଛି ତାହା କିଛି ଦିନ ପାଇଁ ବନ୍ଦ ରହିଥିଲା, କାରଣ 2 ଜଣ କର୍ମଚାରୀ ସିଏଚଏସସି ର କରୋନା ଆକ୍ରାନ୍ତ ଥିବାରୁ କାମକୁ ବନ୍ଦ ରଖାଯାଇଥିଲା ଏବଂ କାମ ଆଜିଠାରୁ ପୁଣି ଆରମ୍ଭ ହୋଇଛି। ଏଣୁ ଏଥିରେ ସାମାନ୍ୟ ବିଳମ୍ବ ହେବ ଫଳ ପ୍ରକାଶନରେ। ଏଣୁ ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରେ ନିଶ୍ଚିତ ଭାବରେ କଳାର ଫଳ ପ୍ରକାଶ ପାଇବ ବୋଲି ଯାହା ନିଜେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଆଜି ସୂଚନା ଦେଇଛନ୍ତି। ତେବେ କଥା ହେଉଛି, ଯେଉଁ 2.5 ଲକ୍ଷ ଛାତ୍ରଛାତ୍ରୀ କଳା ବିଷୟରେ ପରୀକ୍ଷା ଦେଇଛନ୍ତି, ସେମାନେ ଅପେକ୍ଷାର ସହ ଅପେକ୍ଷା କରିଥିଲେ ଯେ କଣ ହୋଇଛି ପରୀକ୍ଷା ଫଳ। ବଡ କଥା ହେଉଛି, ଯେଉଁଭଳି ଭାବରେ ପରୀକ୍ଷା ବାତିଲ ହେଲା ପ୍ରଥମେ ଏବଂ ପରେ ଯେହେତୁ କରୋନା ଯୋଗୁ ଲକଡାଉନ ଓ ସଟଡାଉନ ଯୋଗୁ ଖାତା ଦେଖାରେ ମଧ୍ୟ ଅନେକ ବାଧାପ୍ରାପ୍ତ ହୋଇଥିଲା, ତ ନିଶ୍ଚିତ ଭାବରେ ତାଙ୍କ ମନରେ ଯେଉଁ ସନ୍ଦେହ ରହିଛି ବା ଆଶା ଆଶଙ୍କା ରହିଛି ଯେ ଚଳିତ ବର୍ଷର ପରୀକ୍ଷା ଫଳ କଣ ହୋଇଛି। ଏହା ସହ ଆମେ ଯଦି ଦେଖିବା, କଳା ବିଷୟର ଅଧିକାଂଶ ପରୀକ୍ଷା ଚଳିତ ବର୍ଷ ବାତିଲ ହୋଇଥିବାରୁ ତାଙ୍କ ମନରେ ଏକ ପ୍ରକାର ଆଶା ଆଶଙ୍କା ରହିଛି ଯେ
ନିଶ୍ଚିତ ଭାବେ ପିଲାମାନଙ୍କ ଭିତରେ ବି ଗୋଟିଏ ଆଶା ଆଶଙ୍କା ରହୁଥିବ, କାହିଁକିନା କରୋନା କଟକଣା ଭିତରେ ଖାତା ଦେଖା ହୋଇଛି ଏବଂ ପରୀକ୍ଷାର ରେଜଲ୍ଟ ପ୍ରକାଶନରେ ମଧ୍ୟ ଧୀରେ ଧୀରେ ବିଳମ୍ବ ହୋଇଛି। କିନ୍ତୁ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଫଳ ପ୍ରକାଶନ ନେଇକି ବର୍ତ୍ତମାନ ସୂଚନା ଆସୁଛି। ଧନ୍ୟବାଦ। ନିରୁପମା ବେହେରା ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଅଧିକ ସୂଚନା ଦେଉଥିଲେ। ବଢ଼ିଲା ଗାଡ଼ି କାଗଜପତ୍ର ଅବଧି। ଡିସେମ୍ବର 31 ଯାଏଁ ବଢ଼ିଲା ଦେଶର ସବୁ ଗାଡ଼ିର କାଗଜପତ୍ର ଅବଧି। ଫିଟନେସ୍, ପରମିଟ୍, ପଞ୍ଜୀକରଣ ଏବଂ ଲାଇସେନ୍ସର ବୈଧତା ଡିସେମ୍ବର 31 ଯାଏଁ ବଢ଼ାଇ ଦିଆଯାଇଛି। ଏପରିକି ଫେବୃଆରୀ 1ରେ ବୈଧତା ସରିଥିଲେ ବି ଡିସେମ୍ବର 31 ଯାଏଁ ବଳବତ୍ତର ରହିବ। କରୋନା ମହାମାରୀକୁ ଦୃଷ୍ଟିରେ ରଖି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଯାତ୍ରୀବାହୀ, ମାଲବାହୀ ଏବଂ ଶିକ୍ଷାନୁଷ୍ଠାନର ଯାନ ପାଇଁ ବି ଲାଗୁ ହେବ ଏହି ନିୟମ। ତେବେ ରାଜ୍ୟରେ ପ୍ରଦୂଷଣ ପ୍ରମାଣପତ୍ରର ବଢ଼ିବନି ଅବଧି। ପଲ୍ୟୁସନ ସାର୍ଟିଫିକେଟ୍ର ନବୀକରଣ ବାଧ୍ୟତାମୂଳକ କରାଯାଇଛି। ପିୟୁସିର ପ୍ରମାଣପତ୍ରର ବୈଧତା ନଥିଲେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଜାରି ରହିଛି ସିବିଆଇର ତନାଘନା। ଆଜି ସାମୁଏଲ ମାରାଣ୍ଡାଙ୍କୁ ଦ୍ୱିତୀୟ ଥର ପାଇଁ ପଚରାଉଚରା କରିବ ସିବିଆଇ। ସୋମବାର ପୁଣି ବନ୍ଧୁ ସିଦ୍ଧାର୍ଥ ପିଠାନୀଙ୍କୁ ଜେରା କରିଛି ସିବିଆଇ। ଏଥିସହ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କୁ ପଚରାଉଚରା କରିବା ପାଇଁ ସିବିଆଇ ପକ୍ଷରୁ ଜାରି କରାଯାଇଛି ସମନ। ଏଥିସହ ରିୟାଙ୍କର ବାପା ଇନ୍ଦ୍ରଜିତ ଚକ୍ରବର୍ତ୍ତୀଙ୍କୁ ମଧ୍ୟ ସମନ ଜାରି ହୋଇଥିବା ସୂଚନା ମିଳିଛି। ସୁଶାନ୍ତ ସିଂ ମାମଲାରେ ଉଭୟଙ୍କୁ ପଚରାଉଚରା କରାଯାଇପାରେ। ସେପଟେ ରିୟାଙ୍କର ଓକିଲ ଦାବି କରିଛନ୍ତି, ଜେରା ପାଇଁ ରିୟା କି ତାଙ୍କ ପରିବାରକୁ କୌଣସି ସମନ ମିଳିନି। ରବିବାର ସିଦ୍ଧାର୍ଥ ପିଠାନୀ, ରୋଷିଆ ନୀରଜ ଏବଂ ଘରୋଇ ସହାୟକ ଦୀପେଶ ସାୱନ୍ତଙ୍କୁ ମାରାଥନ ଜେରା କରିଥିଲା ସିବିଆଇ। ଜେରା ସମୟରେ ସେମାନଙ୍କ ବୟାନରେ ତାଳମେଳ ରହିନଥିଲା, ତେଣୁ ସେମାନଙ୍କୁ ପୁଣି ଥରେ ଜେରା କରାଯାଇଛି। ସେପଟେ ସୁଶାନ୍ତଙ୍କର ପୂର୍ବତନ ମ୍ୟାନେଜର ଦିଶା ସାଲିୟନଙ୍କର ଫୋନ୍ର କଲ୍ ଡେଟା ରେକର୍ଡ ସିବିଆଇକୁ ହସ୍ତଗତ ହୋଇଛି। ଜୁନ୍ 8 ତାରିଖରେ ଦିଶା ଆତ୍ମହତ୍ୟା କରିଥିଲେ ବି ତାଙ୍କର ଫୋନ୍ 17 ତାରିଖ ପର୍ଯ୍ୟନ୍ତ ଆକ୍ଟିଭ ରହିଥିଲା। ଏହି ଫୋନ୍ରୁ କେତେକ ଇଣ୍ଟରନେଟ୍ କଲ୍ କରାଯାଇଥିବା ଜଣାପଡ଼ିଛି। ଦିଶାଙ୍କ ମୃତ୍ୟୁ ପରେ ଏହି ଫୋନ୍ କାହା ପାଖରେ ଥିଲା ଏବଂ କିଏ ବ୍ୟବହାର କରୁଥିଲା, ତାହାର ଅନୁଧ୍ୟାନ କରିବା ପାଇଁ ଦିଶାଙ୍କର ମୋବାଇଲ ଫୋନ୍କୁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ମହାରାଷ୍ଟ୍ରର ରାୟଗଡ଼ ଜିଲ୍ଲାର ମହାଡ କାଜଲପୁରାରେ 5 ମହଲା କୋଠା ଭୁଶୁଡ଼ିବା ଘଟଣାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏନ୍ଡିଆର୍ଏଫ୍ର 3ଟି ଟିମ୍ ସହିତ ସ୍ଥାନୀୟ ଉଦ୍ଧାରକାରୀ ଦଳ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ମିଳିଥିବା ସୂଚନା ଅନୁସାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 60 ଜଣଙ୍କର ଭଗ୍ନାବଶେଷ ତଳୁ ସେମାନଙ୍କୁ ଉଦ୍ଧାର କରାଯାଇଛି। ଆହୁରି 70ରୁ ଅଧିକ ଲୋକ ଭଙ୍ଗା କୋଠା ତଳେ ଫସି ରହିଥିବାର ଆଶଙ୍କା କରାଯାଉଛି। 10 ବର୍ଷ ତଳେ ନିର୍ମିତ କୋଠାରେ ପ୍ରାୟ 60ଟି ପରିବାର ରହୁଥିଲେ। ପ୍ରବଳ ବର୍ଷା ଯୋଗୁଁ ଗତକାଲି କୋଠାଟି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲା। ସ୍ଥାନୀୟ ଅଗ୍ନିଶମ ବାହିନୀ ଏବଂ ପୋଲିସ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। ପରେ ଏନ୍ଡିଆର୍ଏଫ୍ର ସହାୟତା ନେଇଥିଲେ ରାଜ୍ୟ ସରକାର। ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଏନ୍ଡିଆର୍ଏଫ୍ ଡିଜିଙ୍କ ସହ କଥା ହୋଇ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ କହିଥିଲେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଶିକ୍ଷକ ବସନ୍ତ କୁମାର ସାହୁ ପିଲାଙ୍କୁ କଣ୍ଢେଇ ଖେଳ ମାଧ୍ୟମରେ ପାଠ ପଢ଼ାଇ ବେଶ୍ ପରିଚିତ ହୋଇଛନ୍ତି ସେ। ଏଥିପାଇଁ ଜାତୀୟ ଶିକ୍ଷକ ସମ୍ମାନ ତାଲିକାରେ ତାଙ୍କର ନାଁ ସ୍ଥାନ ପାଇଛି। ପିଲାମାନଙ୍କୁ ପାଠ ପଢ଼ାଇବା ସହିତ କଳା ସଂସ୍କୃତି ପ୍ରତି ମଧ୍ୟ ତାଙ୍କର ରହିଛି ଭରପୁର ଆଗ୍ରହ। ଜିଲ୍ଲା ତଥା ରାଜ୍ୟସ୍ତରରେ ଆୟୋଜିତ କାର୍ଯ୍ୟକ୍ରମରେ ସେ ଭାଗ ନେଇ ପ୍ରଶଂସା ସାଉଁଟିଛନ୍ତି।
ପାଠପଢ଼ା କଣ୍ଢେଇ ଖେଳରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ଶିକ୍ଷକ। ଏପରି କରି ପାଠ ପ୍ରତି ପିଲାଙ୍କ ଆଗ୍ରହ ସୃଷ୍ଟି କରିଛନ୍ତି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସରସରା ସରକାରୀ ଉଚ୍ଚ ପ୍ରାଥମିକ ସ୍କୁଲର ଶିକ୍ଷକ ବସନ୍ତ କୁମାର ସାହୁ। ଏଥିପାଇଁ ଜାତୀୟ ଶିକ୍ଷକ ସମ୍ମାନ ତାଲିକାରେ ତାଙ୍କ ନାଁ ସ୍ଥାନ ପାଇଛି। ପ୍ରଥମ ଥର ପାଇଁ କଣ୍ଢେଇ ମାଧ୍ୟମରେ ପାଠ ପଢ଼ାଇ ସେ ସୃଷ୍ଟି କରିଛନ୍ତି ଉଦାହରଣ। ନିଜ ଖର୍ଚ୍ଚରେ ତିଆରି କରୁଛନ୍ତି ବିଭିନ୍ନ ପ୍ରକାରର କଣ୍ଢେଇ।
ମୁଁ ତ ବହୁତ ଖୁସି ଅଛି, କାରଣ ମୁଁ କେବେ ଭାବିନଥିଲି ମୁଁ ଏତେ ବଡ଼ ସମ୍ମାନ ପାଇବି ବୋଲି। କିନ୍ତୁ ମୁଁ ଯାହା ବି କରିଛି କେବେ ସମ୍ମାନ ଆଶା କରିକି କରିନଥିଲି। କିନ୍ତୁ ଯାହା ହଉ, ବର୍ତ୍ତମାନ ସରକାର ତାର ମୂଲ୍ୟ, ମୋର କାମର ମୂଲ୍ୟ ବୁଝିପାରିଛନ୍ତି ଆଉ ସେଥିପାଇଁ ମୋତେ ଭାରି ଖୁସି ଲାଗୁଛି। ମୋର ପରିବାର, ମୋର ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତେ ବହୁତ ଖୁସି ଅନୁଭବ କରୁଛନ୍ତି।
ପିଲାମାନେ ପାଠ ପଢ଼ାଇବା ପାଇଁ ବେଳେବେଳେ ସ୍କୁଲ ଆସନ୍ତିନି, କିନ୍ତୁ ଆଜି କଣ୍ଢେଇ ମାଧ୍ୟମରେ ପାଠ ପଢ଼ାଇବା ଏଇଟା ସେ ପିଲାମାନଙ୍କୁ ବହୁତ ଗୋଟେ ଖୁସି। ସମସ୍ତେ ଆସି ଗଦା ହେଇଯାଆନ୍ତି। ଗୋଟେ ଶ୍ରେଣୀକି ପଢ଼ାଇଲେ ଅନ୍ୟ ପିଲାମାନେ ମଧ୍ୟ ଆସି ଆମକୁ ବି ଏମିତି ପଢ଼ାଯାଉ, ଏସବୁ ପିଲାମାନଙ୍କର ଗୋଟେ ବହୁତ ଖୁସି ଆସେ। ଆଉ ପିଲାମାନେ ବି ବହୁତ ଆଗ୍ରହର ସହିତ ଶୁଣନ୍ତି, ଶିଖନ୍ତି ମଧ୍ୟ।
ଭିନ୍ନ ଭିନ୍ନ ପଶୁପକ୍ଷୀଙ୍କ ଚିତ୍ର ମାଧ୍ୟମରେ ସେ ପିଲାମାନଙ୍କୁ ପାଠ ପଢ଼ାନ୍ତି। ଫଳରେ ପିଲାମାନେ ମଧ୍ୟ ଅତି ସହଜରେ ପାଠକୁ ମନେ ରଖିପାରନ୍ତି। ଏଥିପାଇଁ ସେ ଏକ ପ୍ରୋଜେକ୍ଟ ଫାଇଲ୍ କରିଥିଲେ, ଯାହାକୁ ରାଜ୍ୟ ଶିକ୍ଷା ବିଭାଗ ଗ୍ରହଣ କରିବା ସହିତ ସର୍ବଶିକ୍ଷା ଅଭିଯାନରେ ସାମିଲ କରିଛନ୍ତି। ଆଉ ଏହି ପାଠର ନାଁ ଦିଆଯାଇଛି ବିଭବ। କଣ୍ଢେଇ ପାଠପଢ଼ା ଶୈଳୀ ପାଇଁ ଏନ୍ସିଇଆରଟି ତରଫରୁ ମଧ୍ୟ ସେ ସମ୍ମାନିତ ହୋଇଛନ୍ତି।
ମାନେ ବହୁତ ଇନୋଭେଟିଭ ପ୍ରତ୍ୟେକ କ୍ଷେତ୍ରରେ। ତାଙ୍କଠୁ ମୁଁ ବି ବହୁତ ଜିନିଷ ଶିଖିଛି, ଶିକ୍ଷା କ୍ଷେତ୍ରରେ ହଉ, ପପେଟ୍ରି ଶୋ ଦ୍ୱାରା ସେ ସ୍ୱତନ୍ତ୍ର ପରିଚୟ ଲାଭ କରିଛନ୍ତି। ଜୟପୁରରେ ସେ ଟ୍ରେନିଂ ନେଇଛନ୍ତି, ସିସିଆରଟି ବି ସେ ପ୍ରେଜେଣ୍ଟ କରିଛନ୍ତି। ତା ସହିତ ବିଭିନ୍ନ ଭିନ୍ନ ଟ୍ରେନିଂ କ୍ଲାସ୍ରେ ମୁଁ କାମ କରିବା ତାଙ୍କ ସହିତ ସୁଯୋଗ ପାଇଛି। ଆଉ ବହୁତ ଇନୋଭେଟିଭ, ନୂଆ ନୂଆ କ୍ରିଏଟିଭ କରିକି ସେ ବିଭିନ୍ନ ମୁଖା ମାଧ୍ୟମରେ, ବିଭିନ୍ନ କଣ୍ଢେଇ ମାଧ୍ୟମରେ ଶିକ୍ଷାଦାନ ପିଲାଙ୍କ ପାଖରେ ବହୁତ ଅତି ସହଜ ସୁନ୍ଦର ଢଙ୍ଗରେ ଉପସ୍ଥାପନ କରନ୍ତି।
ନିଶ୍ଚିତ ଭାବରେ ତ ସେ ଜଣେ କୃତି ଶିକ୍ଷକ। ଶିକ୍ଷାଦାନରେ ବି ତାଙ୍କର ଅଭିନବ ପ୍ରାକ୍ଟିସ, ସେ ବିଭିନ୍ନ ଶିକ୍ଷାଦାନ ଶୈଳୀକୁ ଆକର୍ଷଣୀୟ କରିବା ପାଇଁ ଅଭିନବ ଶୈଳୀ ସେ ଆପଣେଇଥାନ୍ତି। କଳା, ସଂସ୍କୃତି, ସାହିତ୍ୟ ଦିଗରେ ବି ତାଙ୍କର ଅଭିରୁଚି ରହିଛି।
କେନ୍ଦ୍ର ଶିକ୍ଷା ବିଭାଗର ଜାତୀୟ ଶିକ୍ଷକ ସମ୍ମାନ ପାଇଁ ରାଜ୍ୟର 2 ଜଣ ଯୋଗ୍ୟ ବିବେଚିତ ହୋଇଛନ୍ତି। ଜଣେ ବୌଦ୍ଧ ଜିଲ୍ଲାରୁ ରହିଥିବା ବେଳେ ଅନ୍ୟ ଜଣେ ଶିକ୍ଷକ ଭୁବନେଶ୍ୱରରୁ ରହିଛନ୍ତି। ବୌଦ୍ଧରୁ ଗଣେଶ ପଲ, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ଅଛି ଆମର ଓଡ଼ିଶାକୁ ଏଠି ରଖିବା। ନମସ୍କାର।